କୁଆଡ଼େ ଗଲେ ରାୟପୁରର ବ୍ୟବସାୟୀ? ଭୁବନେଶ୍ୱରରୁ ନିଖୋଜ ରବି ଭୋଜୱାନୀ। ଦେଶ ସାରା ସର୍କୁଲାର ଜାରି କଲା ଜିଆରପି। ତାରିଖ ଜାନୁଆରୀ 25, 2025। ସମୟ ରାତି 9ଟା ବାଜି 18 ମିନିଟ୍। ସ୍ଥାନ ଭୁବନେଶ୍ୱର ରେଳ ଷ୍ଟେସନ। ଶେଷ ଥର ପାଇଁ ଏହି ବ୍ୟବସାୟୀଙ୍କୁ ଦେଖିଥିଲା ଭୁବନେଶ୍ୱର ରେଳବାଇ ପୁଲିସର କ୍ୟାମେରା। ଆଉ ତା ପରଠାରୁ କୁଆଡ଼େ ଗଲେ ଆଉ ପତ୍ତା ମିଳୁନି। ସିସିଟିଭିରେ ଥିବା ଏହି ବ୍ୟକ୍ତି ହେଉଛନ୍ତି ରାୟପୁରର ପ୍ରତିଷ୍ଠିତ ବ୍ୟବସାୟୀ ରବି ଭୋଜୱାନୀ। ପୁରୀ ସୁପରଫାଷ୍ଟ ଏକ୍ସପ୍ରେସରେ ପୁରୀରୁ ଘରକୁ ଫେରୁଥିଲେ। କୌଣସି କାରଣରୁ ଭୁବନେଶ୍ୱରର 1 ନମ୍ବର ପ୍ଲାଟଫର୍ମରେ ଓହ୍ଲାଇଥିଲେ ରବି। ମୁହଁରେ ରୁମାଲ ବନ୍ଧା ହୋଇଥିଲା। ଘଟଣାକୁ 6 ମାସ ବିତି ଯାଇଥିଲେ ବି ରବି ଗାୟବ। ଜିଆରପି ପୁଲିସ ଏନେଇ ଏକ ମାମଲା ରୁଜୁ କରି ଖୋଲତାଡ଼ ଆରମ୍ଭ କରିଛି। ସିସିଟିଭି ସର୍ଭେଲାନ୍ସ ସହ ଖୋଲତାଡ଼ କରାଯାଉଛି। ସାରା ଦେଶର ପୁଲିସକୁ ରବିଙ୍କ ଫଟୋ ପଠାଯାଇଥିବା ଜିଆରପି କହିଛି।
ଆମର ସବୁ ଖରାପ ହେଇଛି ଇଏର, ଯେହେତୁ ସବୁ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଖୋଲା ହେଇଛି। ଆମେ ତ ତାର ପାଖାପାଖରେ ବି ବାହାର କ୍ୟାମେରା ଦେଖିଲୁ, ସେ ବାହାରି ନାହାନ୍ତି। ଆଉ ଭିତରେ ବି ଆମେ ଦେଖିଥିଲୁ, ବୋଧହୁଏ ସେ ପଳେଇ ଯାଇଥାଇ ପାରନ୍ତି। ସେ କହୁଥିଲେ ବି, ତାଙ୍କ ଭାଇ କହୁଥିଲେ ତାଙ୍କର ବି ଟିକେ ମେଣ୍ଟାଲ କଣ୍ଡିସନ୍ ଟିକେ ଠିକ୍ ନଥିଲା ବୋଲି।
ନିଖୋଜ ରବି ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ହୋଇଥିବାରୁ ତାଙ୍କୁ ଅପହରଣ ହୋଇଥାଇପାରେ ବୋଲି ଅଭିଯୋଗ କରିଛନ୍ତି ପରିବାର। କୋହଭରା କଣ୍ଠରେ ରବିଙ୍କୁ ଫେରି ଆସିବାକୁ ଅନୁରୋଧ କରିଛନ୍ତି।
पापा, घर वापस आ जाओ आप। आपकी बहुत याद आ रही है।
अब हम लोग को बहुत याद आ रही है आपकी। अकेले अब नहीं रह पा रहे हम लोग। आ जाओ ना अब वापस।
आप आ जाओ, आप कहाँ चले गए हो? हम बहुत परेशान हैं। आप प्लीज जल्दी घर।
ଏତେ ଦିନ ଧରି ନିଖୋଜ ରବିଙ୍କ ପତ୍ତା ମିଳୁନଥିବାରୁ ଏବେ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସିଛି। ବ୍ୟବସାୟୀଙ୍କ ନିଖୋଜ ପଛର କାରଣ କ'ଣ? ପୂର୍ବ ଶତ୍ରୁତା ଯୋଗୁଁ ରାୟପୁର ବ୍ୟବସାୟୀଙ୍କୁ କରାଯାଇଛି କି ଅପହରଣ? ରବି ଏବେ କେଉଁଠି ଆଉ କେତେ ସୁରକ୍ଷିତ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ମହାରଣାଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।